ସେପରୁ ଆସିଛି ଚିଠି 358, 6/8/24ରେ ରହିଛି। ଶ୍ରୀମତୀ ପାରୁଲ ପଟୁଆରୀଙ୍କ ପାଖରୁ ରହିଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା। ବିଷୟ ରହିଛି ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା, ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 10/8/2024 ରିଖ ଶନିବାରରେ ହେବାକୁ ଯାଉଥିବା ବାବଦରେ ରହିଛି ସୂଚନା। ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ମୋ ନିର୍ଦ୍ଦେଶ କ୍ରମେ ଜଣାଉଅଛି ଯେ ଚଳିତ ଶିକ୍ଷାବର୍ଷ 2024-25ରେ ଦ୍ୱିତୀୟ ଥର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 10/8/2024 ରିଖ ଶନିବାର ସାରା ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁକୁ ଏଥିସହିତ ସଂଲଗ୍ନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁର ଏକ କପି ସମସ୍ତ ବିଦ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ କରିବେ ବୋଲି ରହିଛି ସୂଚନା। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ବିଦ୍ୟା ପରିଚାଳନା ଉନ୍ନୟନ କମିଟି ବୈଠକ। ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ସରକାରଙ୍କ ଏକ ପ୍ରୟାସ। 10/8/2024ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ହେଉଛି କାର୍ଯ୍ୟକାରୀ। ଅଭିଭାବକମାନଙ୍କୁ ସ୍ୱାଗତ କରିବେ, ଅଭିଭାଷଣ ପ୍ରଦାନ ହେବ ଏବଂ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ନିରାପତ୍ତା ବ୍ୟବସ୍ଥାକୁ ସୁନିଶ୍ଚିତ କରିବେ। ଅନଲାଇନ୍ ସୁରକ୍ଷା ଓ ସାଇବର ସଚେତନତା, ସ୍ୱଚ୍ଛତା ପକ୍ଷ ପାଳନ 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ। ସୁରଭି 2024 ହେଉଛି 4 ରହିଛି। ବିଦ୍ୟାଳୟରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଗଠନ, ଛାତ୍ରଛାତ୍ରୀମାନଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ଓ ନିୟମିତ ଭାବରେ ଶିକ୍ଷା ସମାପ୍ତିକୁ ସୁନିଶ୍ଚିତ କରିବା। ବେଟି ବଚାଓ ବେଟି ପଢ଼ାଓ 6 ରହିଛି। କୈଶୋର ଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଏବଂ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା। ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଏବଂ ଧନ୍ୟବାଦ ଅର୍ପଣ ରହିଛି। ତ ନିଶ୍ଚିତ ଭାବେ ଏଠି କୌଣସି ନା କୌଣସି ଜାଗାରେ ବିଭିନ୍ନ ପ୍ରକାର ରହିଛି କାର୍ଯ୍ୟକ୍ରମ। ବିଦ୍ୟାଳୟ ନିରାପତ୍ତା ରକ୍ଷା ପାଇଁ ପ୍ରତି ବିଦ୍ୟାଳୟ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ନିରାପତ୍ତା ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମନ୍ତେ focal point teacher, preferably PT, part time physical education instructor ହିସାବରେ ମନୋନୀତ ହୋଇ କାର୍ଯ୍ୟ କରିବେ। ବିଦ୍ୟାଳୟ ଭିତ୍ତିଭୂମିର ତଦାରଖ ତଥା ଭିତ୍ତିଭୂମି ବ୍ୟତୀତ ଅନ୍ୟ ଦିଗଗୁଡ଼ିକ ତଦାରଖ କମିଟି ଦ୍ୱାରା ଅନୁଷ୍ଠିତ ହେବ। ବିଦ୍ୟାଳୟ ହତା ଭିତରେ ଥିବା କୌଣସି ବିପଜ୍ଜନକ ସାମଗ୍ରୀ, ଫିନାଇଲ୍, ସର୍ଫ, କିରୋସିନ, ଗ୍ୟାସ୍, ପରୀକ୍ଷାଗାରରେ ବ୍ୟବହୃତ ସାମଗ୍ରୀ ଇତ୍ୟାଦିକୁ ନିରାପଦ ଭାବେ ରଖିବା। ସ୍କୁଲ ସେଫ୍ଟି ପ୍ଲେଜ୍ ଏକ ବୋର୍ଡ଼ ଦ୍ୱାରା ପ୍ରଦର୍ଶିତ ହେବା ସହ ଏହି ବୋର୍ଡ଼ରେ ସମସ୍ତ ଆବଶ୍ୟକ ଇମର୍ଜେନ୍ସି ଟେଲିଫୋନ୍ ଗୁଡ଼ିକ ମଧ୍ୟ ରହିବ। ବିଦ୍ୟାଳୟରେ ଅଗ୍ନି ନିରାପତ୍ତା ଯନ୍ତ୍ର କାର୍ଯ୍ୟକ୍ଷମ ଅବସ୍ଥାରେ ଉପଲବ୍ଧ ହେବା ସୁନିଶ୍ଚିତ କରିବା। ଫାଷ୍ଟ ଏଡ଼୍ ବକ୍ସ ମଧ୍ୟ ରହିବ। ବିଦ୍ୟାଳୟ ଶୌଚାଳୟ ନିରାପଦ ଭାବରେ ରହିଥିବା ଆବଶ୍ୟକ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ନିୟମିତ ଭାବେ ବିଦ୍ୟାଳୟ ଛୁଟି ପରେ ଏହାକୁ ସୁନିଶ୍ଚିତ କରିବେ ଯେ କୌଣସି ପିଲା ଶ୍ରେଣୀଗୃହ, ବିଦ୍ୟାଳୟ ହତା ମଧ୍ୟରେ ଯେପରି ରହିନଯାଏ। ଅନଲାଇନ୍ ସୁରକ୍ଷା ଓ ସାଇବର ସଚେତନତା। ପିଲାମାନଙ୍କର ସୁରକ୍ଷା ପିତାମାତା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଥମ କର୍ତ୍ତବ୍ୟ। ଏଥିରେ ମଧ୍ୟ ସଚେତନତାର ବାର୍ତ୍ତା ଦେବେ। ସ୍ୱଚ୍ଛତା ପକ୍ଷ ପାଳନ 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ରହିବ। ସୁରଭି ମଧ୍ୟ ପ୍ରତିବର୍ଷ ପରି ଏ ବର୍ଷ ହେବାକୁ ଯାଉଛି। ସୁରଭି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏଠାରେ ଅଭିଭାବକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସେମାନେ ତାଙ୍କର ପିଲାମାନଙ୍କୁ ସୁରଭି ପ୍ରତିଯୋଗିତା ସମ୍ବନ୍ଧରେ ସଚେତନତା କରାଇ ପ୍ରତିଯୋଗିତାରେ ଭାଗ ନେବାରେ ସାହାଯ୍ୟ କରିବେ। ଆମ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଗଠନ ହୋଇଛି। ଏହି ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ପରିବେଶ ସମ୍ବନ୍ଧୀୟ ଶିକ୍ଷା, ଜୈବ ବିବିଧତା, ଜଳବାୟୁ ଓ ସ୍ଥାନୀୟ ପରିବେଶ, ପୋଷଣ ଇତ୍ୟାଦି ପାଇଁ ରହିଛି ସୂଚନା। 25,000 ଟଙ୍କାର ମାଧ୍ୟମିକ ବିଦ୍ୟାଳୟକୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 15,000 ଟଙ୍କା, ପ୍ରାଥମିକ ବିଦ୍ୟାଳୟକୁ 5,000 ଟଙ୍କା ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା। ଶିକ୍ଷା ପ୍ରତ୍ୟେକ ପିଲାର ଜନ୍ମଗତ ଅଧିକାର, ଏଥିପାଇଁ ମଧ୍ୟ ସଚେତନତା ଆଣିବେ ଏବଂ ବିଦ୍ୟାଳୟରେ ତା'ର ଉପସ୍ଥାନ ଜାହିର କରିବା। ଠିକ୍ ସମୟରେ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମକୁ ଶେଷ କରି ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ ହେବାରେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ତ ନିଶ୍ଚିତ ଭାବେ ଏପଟେ ଗୋଟେ ବଡ଼ ଖବର ରହିଛି। ବିଦ୍ୟାଳୟରେ ତା'ର ଉପସ୍ଥାନ ଜାହିର କରିବା ଏବଂ ଠିକ୍ ସମୟରେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ପାଠ୍ୟକ୍ରମ ଶେଷ କରି ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ଇତ୍ୟାଦି ବାବଦରେ ମଧ୍ୟ ଆଲୋଚନା ରହିବ। ତ ନିଶ୍ଚିତ ଭାବେ ଏପଟେ ରହିଛି ବେଟି ବଚାଓ ବେଟି ପଢ଼ାଓ ବାବଦରେ ମଧ୍ୟ ସଚେତନତା, ଭେଣ୍ଡିଂ ମେସିନ୍ର ବ୍ୟବହାର, ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ଗଠନମୂଳକ ପ୍ରସ୍ତାବ ନେବେ, ଧନ୍ୟବାଦ ଅର୍ପଣ ସହ ସଭା ସାଙ୍ଗ କରିବେ ଏବଂ ବ୍ୟାନର ମଧ୍ୟ ରହିଛି ସାମ୍ପଲ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ବାଲେଶ୍ୱର ତରଫରୁ 1855 5/8/24 ରହିଛି ଡେଟେଡ଼ ଅଲ୍ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ରହିଛି। Implementation of PM Shri Scheme regarding letter number 7270 3/8/24ରେ ରହିଛି। In inviting a reference to the letter on the subject cited above, I am to say that state government in SME department has been pleased to implement PMSHRI scheme in Odisha. The main objective of the scheme are to qualitatively strengthen the existing school, make them exemplar over a period of time, also to prepare schools in which every student feel welcomed and cared for. ତ PMSHRI ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ବ୍ଲକ ନୋଡ଼ାଲ ଅଫିସର ଭାବେ ଅବସ୍ଥାପିତ କରାଯାଇଛି ଇମ୍ପ୍ଲିମେଣ୍ଟେସନ୍ ପାଇଁ ସ୍କିମ୍ର। BNO will ensure that all eligible schools will apply in PM Shri portal. PM Shri portal apply କରିବେ। UDISE code of the concerned school, registered mobile number are the credential. Only government school are eligible to participate. Government school କେବଳ ପାର୍ଟିସିପେଟ୍ କରିପାରିବେ। Preference would be given to higher secondary school, then to secondary, then elementary. ପ୍ରଥମେ +2 କଲେଜ ଏବଂ ତାପରେ ହାଇସ୍କୁଲ, ତାପରେ ଏଲିମେଣ୍ଟାରୀକୁ ପ୍ରିଫରେନ୍ସ ଦିଆଯିବ। All eligible school may be ensured to upload the information in the portal and also upload photograph and other documents upload କରିବେ। All BNO will ensure that all schools in adequate number of complete application process through PMSHRI web portal challenge method. Challenge method ରେ ତାହାକୁ ରେଜିଷ୍ଟର କରିବେ। ଲାଷ୍ଟ ଡେଟ୍ ରହିଛି 30th August ଏବଂ further to facilitate entire process of PM Shri scheme at block level, a committee may be constituted consisting of BO ରହିବେ chairman, chairperson block nodal officer, ABO cum BRCC ରହିବେ block nodal coordinator, MIS cum planning coordinator ରହିବେ ଡାଟା ଭ୍ୟାଲିଡେଟର, ଟେକ୍ନିକାଲ କନସଲଟାଣ୍ଟ ରହିବେ ମେମ୍ବର, ଅଲ୍ ଆକାଉଣ୍ଟସ୍ ମେମ୍ବର୍ସ ରହିବେ, all CRCC member ରହିବେ। Hence, you are requested to prioritize this initiative and ensure that necessary steps are to be taken for its successful implementation of the PMSHRI scheme କୁ କରିବା ପାଇଁ PPT ମଧ୍ୟ ଦିଆଯାଇଛି ରେଜିଷ୍ଟ୍ରେସନ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଫିସ ଅଫ୍ ପ୍ରିନ୍ସିପାଲ, ଡାଏଟ୍ ବାଲେଶ୍ୱର ରେମୁଣା, 659 ଚିଠି ନମ୍ବର 6/8/24ରେ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର। ସବଜେକ୍ଟ ରହିଛି deputation of subject teachers to participate in the workshop on development of LO based sample question for NAS. ନାସ୍ ପାଇଁ ସାମ୍ପଲ୍ କ୍ୱେଶ୍ଚନ୍ ତିଆରି କରିବା। ଲେଟର ନମ୍ବର ମଧ୍ୟ ଡାଇରେକ୍ଟର SCERTର ରେଫରେନ୍ସ ହେଇଛି। I am inviting reference to the letter on the subject cited above, you are hereby requested to depute 10 numbers of subject and grade specific teachers from your block for preparation of LO based test items for upcoming National Achievement Survey 2024 as mentioned below. The workshop will be held from dated 8/8/24 ରୁ 10/8/24 ପର୍ଯ୍ୟନ୍ତ workshop ହେବ, 10ଟାରୁ 4:30, କନଫରେନ୍ସ ହଲ୍, ଡାଏଟ୍ ବାଲେଶ୍ୱର ରେମୁଣାରେ। The teachers may be advised to bring class specific text book ନେଇକି ଆସିବେ। TA DA state government norm ଅନୁସାରେ ଦିଆଯିବ ଏବଂ ଇଏ ରହିଛି ସେଇ କ୍ଲାସ୍ ଏବଂ ସବଜେକ୍ଟ ଗୁଡ଼ିକ। କ୍ଲାସ୍ 3ରେ ଲାଙ୍ଗୁଏଜ୍, ମ୍ୟାଥମେଟିକ୍ସ, EVS ବା ଭିଆଇରେ ମଧ୍ୟ ଲାଙ୍ଗୁଏଜ୍, ମ୍ୟାଥମେଟିକ୍ସ, EVS, ଆଇଏକ୍ସରେ language, mathematics, science, social science ଏମାନଙ୍କ ପାଇଁ ଆସିବ। ତ total number of teachers per block ଆସିବେ 10 ଜଣ ଲେଖାଏ ପ୍ରତି ବ୍ଲକରୁ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କ୍ୟାବିନେଟ୍, ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୋହନ ସରକାରଙ୍କ ଚତୁର୍ଥ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। Directorate of secondary education Odisha, ଭୁବନେଶ୍ୱରରୁ ରହିଛି ଚିଠି 22100 6/8/24ରେ ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି। Inter district transfer of headmaster and teachers of secondary school ମାନଙ୍କର ରହିଛି, ପ୍ରକାଶ ପାଇଛି। In inviting a reference to the subject cited above, I am to say that as directed by government in OSWAS file number ମଧ୍ୟ mention ହେଇଛି। Online transfer of application received in respect of terminal illness of self, teachers with disability and disabled child and mutual ground will be considered. ତିନିଟି ଗ୍ରାଉଣ୍ଡ ରହିଛି। In this connection, you are requested to take immediate necessary steps, scheduled to DLTC meeting at district level for necessary verification of intra-district terminal illness of self, intra-district terminal illness ବାବଦରେ ରହିଛି ଚିଠି ଏବଂ ଏପଟେ ରହିଛି ଟିଚର୍ସ ୱିଥ୍ ଡିସାବିଲିଟି ଏବଂ ଡିଜାବୁଲ୍ଡ ଚାଇଲ୍ଡ ଆଣ୍ଡ ମ୍ୟୁଚୁଆଲ ଗ୍ରାଉଣ୍ଡରେ ରହିଛି। After verification by the DLTC, the entire exercise of the intra-district mutual transfer cases will be completed on or before 13/8/24 ସୁଦ୍ଧା ସାରିବାକୁ କୁହାଯାଇଛି। Choice locking of schools will be intimated you from this directorate for terminal illness of self, teachers with disability, disabled child transfer cases ଗୁଡ଼ିକ କନସିଡର କରିବା ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of India, Ministry of Finance, Department of Expenditure ରହିଛି। ରାଜ୍ୟସଭା କ୍ୱେଶ୍ଚନ୍ ର ଆନ୍ସର୍ ଆସିଛି। କ୍ୱେଶ୍ଚନ୍ଟି ଥିଲା release of 18 months DA withheld during Covid. Shri Javed Ali Khan ପଚାରିଥିଲେ, ଶ୍ରୀ ରାମଜୀ ଲାଲ ସୁମନ ମିନିଷ୍ଟର ଅଫ୍ ଫାଇନାନ୍ସକୁ ପଚାରିଥିଲେ, whether the government is actively considering to release 18 months dearness allowance relief of central government employees, pensioners, which was withheld during COVID outbreak. 18 ମାସର ବକେୟା ଡିଏ ମିଳିବ କି ନାହିଁ ପ୍ରଶ୍ନ ଥିଲା। If show, ତାର ଡିଟେଲ୍ ଦେବା ପାଇଁ କୁହାଯାଇଥିଲା। ଯଦି ନା, ତା ରିଜନ୍ ମଧ୍ୟ ଦେବା ପାଇଁ କୁହାଯାଇଥିଲା। The details of representation received in this regard during 2024 till date, କ'ଣ କ'ଣ ରିପ୍ରେଜେଣ୍ଟେସନ୍ ଆସିଥିଲା। ପ୍ରଶ୍ନର ଉତ୍ତର ଥିଲା ନା, ଦେବାର ନାହିଁ। ଡଜ୍ not ଏରାଇଜ୍, ପ୍ରଶ୍ନ ଉଠୁନାହିଁ। The decision to freeze three installment of dearness allowance to central government employees or pensioners due from 1/1/20ରୁ 1/7/20 ଏବଂ 1/1/21, ତିନିଟି ଇନଷ୍ଟଲମେଣ୍ଟ ବନ୍ଦ ଥିଲା, was taken in the context of COVID-19, which caused economic disruption, so as to ease pressure on government finances. ଅର୍ଥନୈତିକ ଦୁର୍ବଳତାକୁ ବଞ୍ଚାଇବା ପାଇଁ ଡିସିସନ୍ ନିଆଯାଇଥିଲା। ରିପ୍ରେଜେଣ୍ଟେସନ୍ ମଧ୍ୟ ରିସିଭ୍ ହେଇଛି 2024ରେ Government Employee Association, including the National Council of Joint Consultative Machinery ଙ୍କ ପାଖରୁ ରିପ୍ରେଜେଣ୍ଟେସନ୍ ଆସିଛି। As the adverse financial impact of pandemic 2020 and the financing of welfare measures taken by government had a fiscal spill over beyond financial year 2020-21. Arrear of DA DR were not considered feasible. Feasible ନୁହେଁ କନସିଡର କରିବା, ତେଣୁ ଏହା ସିଧା ସିଧା ମନା କରିଦେଇଛନ୍ତି ଅର୍ଥମନ୍ତ୍ରୀ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା 6 ଅଗଷ୍ଟ 2024ର ଉତ୍ତର। ଦେଖିବା ପରବର୍ତ୍ତୀ ଅପଡେଟ୍।